ଶ୍ରୀ ନୀଳକଣ୍ଠେଶ୍ବର ଶିଶୁ ବୋଲବମ୍ ପାଳକଣା ସଂଘର 10ତମ ଶ୍ରାବଣୀ ପଦଯାତ୍ରା। ଶ୍ରୀ ନୀଳକଣ୍ଠେଶ୍ବର ବୋଲବମ୍ ସଂଘର 10ମ ଶ୍ରାବଣୀ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଶ୍ରାବଣୀ ପଦଯାତ୍ରାରେ କୋରୋ, କୁତରଙ୍ଗ, ଢୋଲ ପଞ୍ଚାୟତର ଶହ ଶହ ଛୋଟ ଛୋଟ ପିଲା ବୋଲବମ୍ ଭକ୍ତ ପାଣିଭାର ଧରି ଚାଲି ଚାଲି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସେପଟେ ଖାଲି ଛୋଟଛୋଟ ପିଲା ନୁହେଁ, ଏହି ଶ୍ରାବଣୀ ପଦଯାତ୍ରାରେ ବହୁ ମହିଳା ଭକ୍ତ ମଧ୍ୟ ସାମିଲ ହୋଇଥିଲେ। ଦୀର୍ଘ 10 ବର୍ଷ ଧରି ଏହିପରି ପ୍ରତ୍ୟେକ ବର୍ଷ ଶ୍ରାବଣୀ ପଦଯାତ୍ରା ହେଉଅଛି। ଏଥିରେ ପ୍ରତିବର୍ଷ ନୂଆ ନୂଆ ଭକ୍ତମାନେ ଯୋଡ଼ି ହେଉଛନ୍ତି। ତେବେ ଏ ବର୍ଷ 300ରୁ ଉର୍ଦ୍ଧ୍ୱ ଛୋଟ ପିଲା ଥିବା ବେଳେ 100ରୁ ଉର୍ଦ୍ଧ୍ୱ ମହିଳା ଭକ୍ତ ଏଥିରେ ପାଣିଭାର ଧରି ଯାଉଥିବାର ଦୃଶ୍ୟମାନ ହେଉଥିଲା। ଚଳିତ ବର୍ଷ କେନ୍ଦ୍ରାପଡ଼ା ଜିଲ୍ଲାର ନିକିରାଇଠାରୁ ଏହି ଜଳ ଉଠାଯାଇଥିଲା। ସଂଘର ପ୍ରତିଷ୍ଠାତା ବସନ୍ତ ମଲ୍ଲିକଙ୍କ ନେତୃତ୍ୱରେ ତିନୋଟି ପଞ୍ଚାୟତର ଛୋଟ ବଡ଼ ସମସ୍ତେ ବୋଲବମ୍ରେ ସାମିଲ ହୋଇଥିଲେ। ପଞ୍ଚାୟତର ପିଲାମାନେ ବୋଲବମ୍ ଭାର ନେଇ ଯାଉଥିବାର କୋରୋ, କୁତରଙ୍ଗ, ଢୋଲ ପଞ୍ଚାୟତର ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ। କୋରୋ ପଞ୍ଚାୟତର ଯୁବ ସମିତି ସଭ୍ୟ ଶେଷ ପର୍ଯ୍ୟନ୍ତ ପିଲାଙ୍କ ସହିତ ସହଯୋଗ କରିଥିଲେ। ନିକିରାଇଠାରୁ ପାଣିଭାର ଉଠାଇ କୁତରଙ୍ଗ, ମୁଗୁବାଡ଼ି, ଜମରା, ଢୋଲ, କନ୍ତିଆ, ନଳପାରି, ତନାର, ପାଳକଣା, ପିଙ୍ଗଳ, ଗଇଦୁଆ, କୋରୋ ଦେଇ ଶେଷରେ ନୀଳକଣ୍ଠେଶ୍ବର ମହାଦେବଙ୍କ ପାଖରେ ପହଞ୍ଚି ଶିବଙ୍କୁ ଜଳାଭିଷେକ କରିଛନ୍ତି। ଏହିଭଳି ଭାବେ ଶତାଧିକ ସଂଖ୍ୟାରେ ଭକ୍ତ ଗାଁରେ ଚାଲି ଚାଲି ଯାଉଥିବା ବେଳେ ବୋଲବମ୍ ଭକ୍ତମାନଙ୍କର ପ୍ରଭୁ ଶିବଙ୍କର ବିଭିନ୍ନ ନାମକୁ ନାରା ଦେଇ ଯାଉଥିବା ବେଳେ ଏକ ଆଧ୍ୟାତ୍ମିକର ପରିବେଶକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ଭିଡ଼ ଜମିଥିଲା। ସବୁଠାରୁ ମନୋରମ ଥିଲା ଶିବ ପାର୍ବତୀଙ୍କୁ ଦେଖିବା। କେନ୍ଦ୍ରାପଡ଼ାରୁ ମିଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଗଣତନ୍ତ୍ର ନ୍ୟୁଜ୍।